ସର୍ବସାଧାରଣ ସ୍ଥାନରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଥାନା ଅଧିକାରୀଙ୍କ ମାରି ଶୁଆଇ ଦେବାକୁ ଧମକ। ଘଟଣାକୁ ୭୨ ଘଣ୍ଟା ବିତିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଜୋର୍ ଧରିଛି ଥାନା ଅଧିକାରୀଙ୍କ ବହିଷ୍କାର ଦାବି। ଘଟଣାଟି ହେଉଛି ଗତ ୧୯ ତାରିଖର। ଯାଜପୁର ଜିଲ୍ଲାରେ ଏକ ଚାଷୀ ଆନ୍ଦୋଳନ ସମୟରେ ଖବର ପ୍ରସାରଣ ବେଳେ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଯାଜପୁର ଟାଉନ ଥାନା ଅଧିକାରୀ ଅଜୟ ଜେନା ଠେଲାପେଲା କରିଥିଲେ, ଯାହାକୁ ପ୍ରତିବାଦ କରି ସଞ୍ଜୀବ ନାୟକ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ଥାନା ଅଧିକାରୀ ତାଙ୍କୁ ମାରି ଶୁଆଇ ଦେବାକୁ ଧମକ ଦେଇଥିଲେ, ଯାହାକୁ ନିନ୍ଦା କରି ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଦଶରଥପୁରର ସାମ୍ବାଦିକମାନେ ମଙ୍ଗଳପୁର ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଗୁରୁବାର ୧୯ ତାରିଖ ଗୁରୁବାର ଦିନ ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଆମର କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକ ଯେଉଁ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଯାଜପୁର ଥାନା ଆଇଆଇସି ଅଜୟ କୁମାର ଜେନା ଯେଭଳି ଭାବରେ ତାଙ୍କୁ ଅସଦାଚରଣ କରିବା ସହିତ ଦୁର୍ବ୍ୟବହାର କଲେ, ଏବଂ ଆମର ଦାବି ହେଉଛି ତୁରନ୍ତ ସେ ଯେଉଁ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛି, ସାମ୍ବାଦିକମାନେ ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପରିଗଣିତ, ମାତ୍ର ସେଟାକୁ କାଗଜ କଲମରେ ସୀମିତ ରହୁଛି। ଏକୁ ସରକାର ଏଥିପାଇଁ ନିର୍ଦ୍ଦିଷ୍ଟ ଆଇନ ଆଣିବା ଦରକାର।
ଦେଖନ୍ତୁ, ଯେଉଁଭଳି ଭାବରେ ଗତ ୧୯ ତାରିଖ ଦିନ ଓଟିଭିର ଜଣେ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଯାଜପୁର ଥାନା ଅଧିକାରୀ ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ ତାଙ୍କୁ ଧକ୍କା ମାରିବା ସହ ତାଙ୍କ ଫୋନ୍ ଛଡ଼େଇ ନେବା ଏବଂ ତାଙ୍କୁ ମାଡ଼ ମାରିକି ତଳେ ଶୁଆଇ ଦେବା, ଏଭଳି ଘଟଣା ନିନ୍ଦନୀୟ ଘଟଣା, ଯାହାକୁ କି ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଯିଏ ଆମର ସଭାପତି, ଓୟୁଜେର ସଭାପତି ଅଛନ୍ତି, ସଭାପତି ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ କଡ଼ା ନିନ୍ଦା କରିଛନ୍ତି।
ଏଥିସହିତ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କୁ ବହିଷ୍କାର ଦାବି କରିଥିଲେ। ଏନେଇ ସାମ୍ବାଦିକମାନେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଙ୍ଗଳପୁର ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଖାକି ବର୍ଦ୍ଦିରେ ଆଇଆଇସିଙ୍କ ଏପରି ଗୁଣ୍ଡା ଭଳି ବ୍ୟବହାରକୁ ସାମ୍ବାଦିକମାନେ ନିନ୍ଦା କରିଥିଲେ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।